ସମସ୍ତେ ଗ୍ୟାରେଣ୍ଟେଡ୍, ସବୁ ବାବା ମାତା ଭକ୍ତ ଭକ୍ତି ଯିଏ ଯେତେ ଅଛନ୍ତି, ହାର୍ଟ ଆଟାକ୍ ବେଳକୁ ବିକଳରେ 108 ଡାକିବେ। କେହି କହିବେନି ମୋତେ ଟିକେ ଚର୍ଚ୍ଚକୁ ନେଇଯା କି ମନ୍ଦିରକୁ ନେଇଯା କି ଗିର୍ଜାକୁ ନେଇଯା, ଏ ଯେଉଁ ମସଜିଦକୁ ନେଇଯା। ସମସ୍ତେ ପ୍ରାଣ ବିକଳରେ ସେ ବିଜ୍ଞାନ ପକ୍ଷରେ ଆଣ୍ଠେଇବେ। ଯେତକ ରାସ୍ତାରେ ଚାଲୁଛନ୍ତି ସେ ଧନ୍ଦାରେ ଅଛନ୍ତି, ବେପାରରେ ଅଛନ୍ତି, ମୋର ଏଇଟା କରିଦିଅ ଏଇଟା ଦେବି। ଇଏ ଯାହାକୁ ଭକ୍ତ ବୋଲି କହୁଛନ୍ତି ସବୁତକ ମିଛୁଆ। ସେମାନେ କୌଣସି ଧର୍ମର, କୌଣସି ଧର୍ମ, ହିନ୍ଦୁ ବୋଲି ମୁଁ କହୁନି, ସବୁବେଳେ ଆମକୁ ଟାଣି ଓଟାରି ହିନ୍ଦୁ ହିନ୍ଦୁ ପୁରଉଛନ୍ତି। ଯେହେତୁ ହିନ୍ଦୁ ଧର୍ମର ଏଇଗୁଡ଼ାକ ନାଟ ଗୁଡ଼ା ବେଶୀ, ଏ ନାଟ ଗୁଡ଼ା ହିନ୍ଦୁ ଧର୍ମରେ ବି ବେଶୀ। କିଛି ବର୍ଷ ତଳେ ସେ ସନ୍ତୋଷୀ ମା ସିନେମା ହେଲା, ତାପରେ ହଠାତ୍ ଦେଖିଲା ବେଳକୁ ସନ୍ତୋଷୀ ମା ଆମ ଗଜୁରିଲେ ସବୁଆଡ଼େ। ଏନେ ତାଙ୍କର କାଟି ଟିକେ କମିଯାଇଛି, ଆଉ ସେତେ ନାହାନ୍ତି ବୋଧେ। ଆଉ ଯେମିତିଆ ସତ୍ୟସାଇ ବଞ୍ଚିଥିଲା ପର୍ଯ୍ୟନ୍ତ ବହୁତ ଚାଲିଲା, ତାଙ୍କ ମାର୍କେଟ ଦବିଗଲା, ଏନେ ସେ ଶିରିଡ଼ି ସାଇଙ୍କର ମାର୍କେଟ ବଢ଼ିଲା। ଯେ ଏଇମାନଙ୍କୁ ଏମିତି କରି ରଖ, ତାହେଲେ ସେ ସେମିତି ଭକୁଆ ହେଇକିରି ଆଉ କାହା କମଣ୍ଡଳୁ ଧରିକି ତମକୁ ଯିବେ। ଏ ଶସ୍ତା ସହଜରେ ସବୁ ମାନସିକ ପୂରଣ ଆଉ ଯେଉଁ କ'ଣ ତାକୁ କୁହନ୍ତି ପାପ ଧୌତ, ଏସବୁ ଯୋଡ଼ିଏ ଜିନିଷକୁ ଧରିକି ଯେଉଁ ମାନେ ଆମକୁ ବାହୁଙ୍ଗି ବୁହଉଛନ୍ତି, ସେଇଟା ଦୁଃଖର ବିଷୟ। ଯିଏ ବେପାରୀ ସେ ବି ଜାଣିଛନ୍ତି, ଆଗ ଟିକେ 2 ଜଣ 3 ଜଣ 4 ଜଣରେ ଆରମ୍ଭ ହେଲା, ଗୋଟିଏ କେଉଁଠି କିଏ ଚାଲିଲା, ତାପରେ ସେ ଜାଣିଛନ୍ତି ଟିକେ ଧୈର୍ଯ୍ୟ ଧରିବାକୁ ପଡ଼ିବ, ଇନଭେଷ୍ଟମେଣ୍ଟ ହେଇଛି, ଟିକେ ବାଜା ବଜେଇଲେ ରେକର୍ଡ଼ ବାଜିଲା, କାଉଡ଼ିଆ ଭାଇଙ୍କ ପାଇଁ ରେକର୍ଡ଼ ବି ବାଜିଲା, ଭକ୍ତି ଭାବରେ ଆମେ ଉବୁଟୁବୁ ହେଲେ, ତା ବାଟରେ ତାପରେ ଆସିଗଲା ଯାହା ଧୂଆଁ ବାଣ, କାହିଁକିନା ସେଇଟା ତ ଆଉ କହିପାରିବେନି ଆମେ ଭୁଲ ବୋଲି, ସେଇଟା ଶିବଙ୍କର ଧୂଆଁରେ ଯାଏ, ଗଞ୍ଜେଇଟା ଶିବଙ୍କର, ତେଣୁ ପ୍ରସାଦରେ ଗଲା, ଭୋଗ ପ୍ରସାଦରେ ଗଲା, ତା ବିଷୟରେ ବି କିଛି କହିପାରିବେନି, ଚାଲିଲା। ବାକି ପାଣି ତ ମିଳୁଛି, ଆଉ ପଜିଟିଭ ଯେଉଁ ସଲିଡ଼ରେ ବି କିଛି କମ୍ ନାହିଁ। ଖ୍ରୀଷ୍ଟିଆନ ମାନଙ୍କର ସେଣ୍ଟ ଅଛନ୍ତି, ତାଙ୍କର ଅମୁକ ସେଣ୍ଟକୁ ଧରିଲେ ହେବ। ତା ଭିତରେ ଶୁଣନ୍ତୁ, ସବୁ ଧର୍ମରେ ଏମାନେ ଖାଲି ମିଛରେ ଆଙ୍ଗୁଠି ଦେଖି ମୁସଲମାନ ମୁସଲମାନ ବୋଲି କହୁଛନ୍ତି। ମୁସଲମାନ ମାନେ କ'ଣ ଗୋଟିଏ? ମୁସଲମାନଙ୍କ ଭିତରେ କେତେ ଫାଙ୍କ, କେତେ ହାଣକାଟ, କେତେ ସିଆ ସୁନ୍ନି ଅହମଦୀୟ, ସେ ତାଙ୍କର ଯେଉଁ ଏତିକିଟା ଦେଶ, ମୁସଲିମ ଦେଶ, କାହିଁ ଏତେଟା ଦେଶ? ଗୋଟିଏ ତ ଠାକୁର ଗୋଟେ ପ୍ରକାର ଦେଶ ହେଇଯାନ୍ତେ, କାହିଁକି? କାହିଁକି ଆରବରେ ଏତେ ପ୍ରକାର ଦେଶ, କାହିଁକି ସେମାନେ ଏକ ହେଇପାରୁନାହାନ୍ତି? କାହିଁକି ଇସ୍ରାଏଲ ତାଙ୍କୁ ଧରି ସମସ୍ତଙ୍କୁ ବାଡ଼ଉଛି ଗୋଟି ଗୋଟି କରି? ତାଙ୍କ ଭିତରେ ବହୁତ ଫାଙ୍କ। ସେ ଜାଗାରେ ଗୋଟେ ବିଶ୍ୱାସଟେ କ୍ରିଏଟ୍ କରାହେବ ଯେ ଆମେ କ'ଣ ନିଜେ ନିଜେ ରାଜା ହେଇଗଲୁ କି, ଆମକୁ ଉପରୁ ଅର୍ଡ଼ର ଆସିଛି, ଆମେ ସେମିତି ଭଗବାନଙ୍କ ଆଶୀର୍ବାଦରେ ଆମେ ରାଜା ହେଇଛୁ ନା, ତମେ କ'ଣ ହେଇପାରିନଥାନ୍ତ? ଏଇଟା ଭଗବାନଙ୍କ ଗୋଟେ ତିଆରି ହେଲା, ଆମେ ସବୁ ଡରିମରି ରହିଲୁ ନାହିଁ, ସେ ଯାହା ଅତ୍ୟାଚାର କରୁ ଭଗବାନ ଆମ ଉପରେ ରାଗିଛନ୍ତି, ଅତ୍ୟାଚାର ଇଏ କରିବ, ସିଏ ଆମ ସ୍ତ୍ରୀ ପିଲା ଛୁଆଙ୍କୁ ରେପ୍ କରିବ, ଯାହା କରିବ, ଯେତେ ଅତ୍ୟାଚାର କରିବ, ଆମେ କିଛି କହିବୁନି, କାହିଁକିନା ଭଗବାନ ରାଗିବେ। ଆଉ ଆମର ବେଶୀ ଦରକାର ଏଠି ଯାହା ଯାଇତେ ହେଇକିରି ଗୋମୂତ୍ର ଘାଣ୍ଟି ମରୁ ପଛେ, ସେଠି ଗଲେ ସ୍ୱର୍ଗକୁ ଗଲେ ସେଠି ରମ୍ଭା ମେନକା ଉର୍ବଶୀ ସବୁ ନାଚୁଥିବେ। କିନ୍ତୁ ଯେଉଁଠି 64 କୋଟି ଭାରତୀୟ ଯାଇକରି ତାଙ୍କର ପାପତକ ସବୁ ଧୋଇ ପକେଇଲେ, ଆଉ କେଉଁ ପାପ ବଳିଲା ଯେ ସେ ପୁଣି ଅନ୍ୟତକ ଯାଇଥିଲେ ମରିବା ପାଇଁକି? ପୁଣି ଭାବନ୍ତୁ 150 କୋଟି ଆମେ, ସେଥିରୁ ଯଦି 60 କୋଟି ଗଲେ, ସେ ତ 40%ଙ୍କର କ୍ଲିନ୍ ହେଇଗଲେ ପୁରା, ଆଉ କିଛି ନାହିଁ, ଡାଇରେକ୍ଟ ମଲେ ମାନେ ସ୍ୱର୍ଗକୁ ଯିବା କଥା। ଏଗେନ୍ ହିନ୍ଦୁ ଧର୍ମ ବୋଲି କହୁନି, ତମେ ଯଦି ଜିସସ୍ କ୍ରାଇଷ୍ଟ ବୋଲି ଜିସସ୍ କ୍ରାଇଷ୍ଟଙ୍କ ମୂର୍ତ୍ତି ସାମ୍ନାରେ ଆଣ୍ଠଉଛ, କି ଆଲ୍ଲାହ ସେଇପଟକୁ ମୁହଁ କରି ଅଛନ୍ତି ବୋଲି କହିଲେ ସେଇ ଦିଗକୁ ମୁହଁ କରି ଆଣ୍ଠଉଛ, ତାଙ୍କୁ ପଛ କରି କେବେ ନମସ୍କାର କରୁଛନ୍ତି କେହି? ଯେଉଁ ଡିରେକ୍ସନ୍ ଦିଆହେଇଛି ତାକୁ ଓଲଟାରେ କେବେ କେହି ଭକ୍ତ କରିଛି କି ତା ଭଗବାନ ପଛପଟେ ଭଗବାନ ନାହାନ୍ତି? ଇଏ କି ଭକ୍ତି? ଭଗବାନ ପୁରା ସଚରାଚର ସର୍ବବିଦ୍ୟମାନ, ସବୁ ଦେଖୁଛନ୍ତି, ତାଙ୍କ ଇଚ୍ଛା ଅନୁସାରେ ଆମେ କରୁଛୁ। ଯଦି ପ୍ରକୃତ ଭକ୍ତି କେଉଁ ଗୋଟିଏ ଭକ୍ତ ଯଦି ଏଇ ଟେଷ୍ଟରେ ପାସ୍ କରିଯିବ, ସେ କେବେ ହେଲେ ରାସ୍ତାକୁ ଓହ୍ଲେଇବନି। ଠାକୁରଙ୍କ ଆଗରେ ସମସ୍ତେ ସମାନ। ପୁଣି ତାହେଲେ ଧର୍ମାଳୟ କ'ଣ, ଚର୍ଚ୍ଚ କ'ଣ, ମସଜିଦ କ'ଣ, ମନ୍ଦିର କ'ଣ? ଯେତେବେଳେ କୋଭିଡ଼-19 ବ୍ୟାପିଥିଲା ସେତେବେଳେ ସବୁ ଠାକୁର, ସବୁ ଧର୍ମର ଠାକୁରଙ୍କ ଦୋକାନ ବନ୍ଦ ଥିଲା, ଗୋଟିଏ ଦୋକାନ ଖୋଲା ଥିଲା, ବିଜ୍ଞାନର ଦୋକାନ। ସିଏ ଦେଖେଇଦେଲା ତା ପାୱାର କେତେ। ସବୁ ଭଗବାନ ଲୁଚିଲେ କବାଟ ବନ୍ଦ କରି, ବିଜ୍ଞାନକୁ ଲୁଚେଇ ପାରିଲେନି। ନା ଡାକ୍ତରଖାନା ବନ୍ଦ ହେଲା, ନା ଗବେଷଣାଗାର ବନ୍ଦ ହେଲା। ଦେଖନ୍ତୁ, ସବୁଟାକୁ ଟାଣି ଓଟାରିକିରି ହିନ୍ଦୁ ଧର୍ମ ବୋଲି ପୂରେଇ ଦେଉଛନ୍ତି। ଆଉ ଥରେ କହି ରଖେ, ହିନ୍ଦୁ ଗୋଟିଏ ଧର୍ମ ନୁହଁ, ହିନ୍ଦୁ ଗୋଟିଏ ଜୀବନଶୈଳୀ। ବହୁତ ପ୍ରକାର ଲୋକ ଅଛନ୍ତି, ବହୁତ ଭାଷାର ଲୋକ ଅଛନ୍ତି, ବହୁତ ନିରୀଶ୍ୱରବାଦୀଠୁ ଆରମ୍ଭ କରି 100 ଈଶ୍ୱର ପର୍ଯ୍ୟନ୍ତ 330 କୋଟିରେ ବିଶ୍ୱାସ ରଖୁଥିବା ଲୋକ ମଧ୍ୟ ହିନ୍ଦୁ ଧର୍ମରେ ଅଛନ୍ତି। ନିରୀଶ୍ୱରବାଦୀ ବି ତିନି ପ୍ରକାର ଅଛନ୍ତି। କିନ୍ତୁ କିଛି ଜଣ ଧର୍ମର ଦ୍ୱାହି ଦେଇ ଲୋକଙ୍କର ଏଇ ଯେଉଁ ଅମାନବିକ ଏବଂ ଚିନ୍ତାଶୂନ୍ୟ ବ୍ୟବହାରକୁ ପ୍ରମୋଟ କରିକିରି ତାକୁ ସୁନ୍ଦର ଭାବରେ ବେପାରରେ ପରିଣତ କରିଦେଇଛନ୍ତି। ଏଇଟା ଆପଣ ଯେଉଁଟା ଠିକରେ କହିଲେ, ଏଇଟା ଓଡ଼ିଶାରେ ନଥିଲା। ଆପଣ ମନେ ଥିବ କିଛି ବର୍ଷ ତଳେ ସେ ସନ୍ତୋଷୀ ମା ସିନେମା ହେଲା, ତାପରେ ହଠାତ୍ ଦେଖିଲା ବେଳକୁ ସନ୍ତୋଷୀ ମା ଆମ ଗଜୁରିଲେ ସବୁଆଡ଼େ। ଏଇନେ ତାଙ୍କର କାଟି ଟିକେ କମିଯାଇଛି, ଆଉ ସେତେ ନାହାନ୍ତି ବୋଧେ। ଆଉ ଯେମିତିଆ ସତ୍ୟସାଇ ବଞ୍ଚିଥିଲା ପର୍ଯ୍ୟନ୍ତ ବହୁତ ଚାଲିଲା, ତାଙ୍କ ମାର୍କେଟ ଦବିଗଲା, ଏଇନେ ସେ ଶିରିଡ଼ି ସାଇଙ୍କର ମାର୍କେଟ ବଢ଼ିଲା। ତେଣୁ ଇଏ ହେଲା ବେପାର କଥା। ବେପାର ବାଣିଜ୍ୟରେ ତାଙ୍କର ସେବା କରିବା ପାଇଁ ଆମର କ'ଣ ତାଙ୍କ ନା ଆଦାନୀ ଭାଇ ବି ଆସିକିରି ତ ଭକ୍ତଙ୍କର ସେବାରେ ଲାଗିଲେ। ସେ ଦେଖେଇଦେଲେ, ସିଏ ପ୍ରଚ୍ଛଦ ପଟରେ ରହିକି ଦେଖେଇଦେଲେ ଯେ ଏଇମାନଙ୍କୁ ଏମିତି କରି ରଖ, ତାହେଲେ ସେ ସେମିତି ଭକୁଆ ହେଇକିରି ଆଉ କାହା କମଣ୍ଡଳୁ ଧରିକି ତମକୁ ଯିବେ ପୁରା। ତମେ କାହାର ମାନେ ନିଜ କଥା ଛାଡ଼, ତମେ ଅନ୍ୟର କମଣ୍ଡଳୁ ଧରିକିରି ଯାଇକିରି ତା ପାଇଁ ଧର୍ମ କରିବା ପାଇଁକି ତମ ନିଜ ଜୀବନର ଯେଉଁଟା ଠିକ୍ ହୁଅନ୍ତା, ପରିଶ୍ରମ କଲେ, ସେତିକି ପରିଶ୍ରମ କଲେ ଯଦି ତମେ ଗୋଟେ ବେପାରଟିଏ କଲ କି କ'ଣ କଲ, ସେଇଟା ଯେତିକି ଉନ୍ନତି ହୁଅନ୍ତା। ଏ ଶସ୍ତା ସହଜରେ ସବୁ ମାନସିକ ପୂରଣ ଆଉ ଯେଉଁ କ'ଣ ତାକୁ କୁହନ୍ତି ପାପ ଧୌତ, ଏସବୁ ଯୋଡ଼ିଏ ଜିନିଷକୁ ଧରିକି ଯେଉଁ ମାନେ ଆମକୁ ବାହୁଙ୍ଗି ବୁହଉଛନ୍ତି, ସେଇଟା ଦୁଃଖର ବିଷୟ। ଯଦି ଏଡ଼େ ସହଜରେ ସବୁ ଜିନିଷର ମନସ୍କାମନା ପୂରଣ ହେଇଯାଉଥାନ୍ତା, ତାହେଲେ ଲୋକ ଆଉ ପରିଶ୍ରମ କରନ୍ତେନି। ଲୋକ ଯିଏ ବେପାରୀ ସେ ବି ଜାଣିଛନ୍ତି, ଆଗ ଟିକେ 2 ଜଣ 3 ଜଣ 4 ଜଣରେ ଆରମ୍ଭ ହେଲା, ଗୋଟିଏ କେଉଁଠି କିଏ ଚାଲିଲା, ତାପରେ ସେ ଜାଣିଛନ୍ତି ଟିକେ ଧୈର୍ଯ୍ୟ ଧରିବାକୁ ପଡ଼ିବ, ଇନଭେଷ୍ଟମେଣ୍ଟ ହେଇଛି, ଟିକେ ବାଜା ବଜେଇଲେ, ରେକର୍ଡ଼ ବାଜିଲା, କାଉଡ଼ିଆ ଭାଇଙ୍କ ପାଇଁ ରେକର୍ଡ଼ ବି ବାଜିଲା, ଭକ୍ତି ଭାବରେ ଆମେ ଉବୁଟୁବୁ ହେଲେ, ତା ବାଟରେ ତାପରେ ଆସିଗଲା ଯାହା ଧୂଆଁ ବାଣ, କାହିଁକିନା ସେଇଟା ତ ଆଉ କହିପାରିବେନି ଆମେ ଭୁଲ ବୋଲି, ସେଇଟା ଶିବଙ୍କର ଧୂଆଁରେ ଯାଏ, ଗଞ୍ଜେଇଟା ଶିବଙ୍କର, ତେଣୁ ପ୍ରସାଦରେ ଗଲା, ଭୋଗ ପ୍ରସାଦରେ ଗଲା, ତା ବିଷୟରେ ବି କିଛି କହିପାରିବେନି, ଚାଲିଲା। ବାକି ପାଣି ତ ମିଳୁଛି, ଆଉ ପଜିଟିଭ ଯେଉଁ ସଲିଡ଼ରେ ବି କିଛି କମ୍ ନାହିଁ। ଆଇଁଷ
ଭକ୍ତ ଏବେ 2-3 ଭାଗରେ ବିଭକ୍ତ ହେଇଗଲେଣି।
ତ ଭକ୍ତ ବୋଲି ଯାହାକୁ କହୁଛନ୍ତି, ମୁଁ ମୋର ସିଧାସଳଖ କଣ୍ଟେନସନ୍ ହେଲା, ଇଏ ଯାହାକୁ ଭକ୍ତ ବୋଲି କହୁଛନ୍ତି ସବୁତକ ମିଛୁଆ। ସେମାନେ କୌଣସି ଧର୍ମର, କୌଣସି ଧର୍ମ, ହିନ୍ଦୁ ବୋଲି ମୁଁ କହୁନି, ସବୁବେଳେ ଆମକୁ ଟାଣି ଓଟାରି ହିନ୍ଦୁ ହିନ୍ଦୁ ପୁରଉଛନ୍ତି। ଯେହେତୁ ହିନ୍ଦୁ ଧର୍ମର ଏଇଗୁଡ଼ାକ ନାଟ ଗୁଡ଼ା ବେଶୀ, ଏ ନାଟ ଗୁଡ଼ା ହିନ୍ଦୁ ଧର୍ମରେ ବି ବେଶୀ, ସେଇଥିପାଇଁ ବେଶୀ କହିବାକୁ ପଡ଼ୁଛି। କିନ୍ତୁ ହଁ ନାଇଁ, ଜଣ ଜଣ ଦେବତା ବୋଲି ନାଁକୁ, ତା ଭିତରେ ବି ଅଛନ୍ତି ଇଏ ଯେମିତିଆ ଖ୍ରୀଷ୍ଟିଆନ ମାନଙ୍କର ସେଣ୍ଟ ଅଛନ୍ତି, ତାଙ୍କର ଅମୁକ ସେଣ୍ଟକୁ ଧରିଲେ ହେବ।
ସବୁ ଧର୍ମର
ତା ଭିତରେ ଶୁଣନ୍ତୁ, ସବୁ ଧର୍ମରେ ଏମାନେ ଖାଲି ମିଛରେ ଆଙ୍ଗୁଠି ଦେଖି ମୁସଲମାନ ମୁସଲମାନ ବୋଲି କହୁଛନ୍ତି। ମୁସଲମାନ ମାନେ କ'ଣ ଗୋଟିଏ? ମୁସଲମାନଙ୍କ ଭିତରେ କେତେ ଫାଙ୍କ, କେତେ ହାଣକାଟ, କେତେ ସିଆ, ସୁନ୍ନି, ଅହମଦୀୟ, ସେ ତାଙ୍କର ଯେଉଁ ଏତିକିଟା ଦେଶ, ମୁସଲିମ ଦେଶ କାହିଁ ଏତେଟା ଦେଶ? ଗୋଟିଏ ତ ଠାକୁର ଗୋଟେ ପ୍ରକାର ଦେଶ ହେଇଯାନ୍ତେ, କାହିଁକି? କାହିଁକି ଆରବରେ ଏତେ ପ୍ରକାର ଦେଶ, କାହିଁ ସେମାନେ ଏକ ହେଇପାରୁନାହାନ୍ତି? କାହିଁ ଇସ୍ରାଏଲ ତାଙ୍କୁ ଧରି ସମସ୍ତଙ୍କୁ ବାଡ଼ଉଛି ଗୋଟି ଗୋଟି କରି? ତାଙ୍କ ଭିତରେ ବହୁତ ଫାଙ୍କ। ଧର୍ମ ନାଁରେ ପ୍ରଥମେ ଅନ୍ୟ ଗୋଟେ ଗ୍ରୁପଠୁ ଦୂରେଇକିରି ନିଜର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ପାଇଁ ଚେଷ୍ଟା ହେଲା, ହେଲେ କିଛି ପଇସା ହେବ, ପଇସା ଆସିଲା, ନିଶ୍ଚୟ ଭକ୍ତ ଭାବ ଦରକାର। ତା ସାଙ୍ଗେ ସାଙ୍ଗେ ସବୁ ଧର୍ମରେ ଅଲୌକିକତାଟି ଦରକାର। ବାବାକୁ ଗୋଟେ ହାତ ପକେଇଦେଲେ କ'ଣ ଗୋଟେ ହେଇଗଲା, ଠାକୁର ଦୟା କଲେ ଛପର ଫାଡ଼ିକିରି ଦେଲେ, ଏମିତି ଗୋଟେ କାହାଣୀ ନ ବନେଇଲେ ମାର୍କେଟ ଚାଲିବନି। କାହାଣୀ ତିଆରି ହେଲା। ମେନ୍ ଅବଜେକ୍ଟିଭ ମୋତେ ଲାଗେ ଯେ ରାଜାମାନେ ଅତ୍ୟାଚାର କଲେ ବାହୁବଳରେ, କିନ୍ତୁ ଯିଏ ବି ଯେତେ ବାହୁବଳୀ ହେଇଥାଉ ସେ ଶୋଇବ ରାତିରେ, ଶୋଇଲେ ତ ତା ତଣ୍ଟିଟିକୁ କାଟିଦେବା ସହଜ।
ତେଣୁ ଡରିକି ରଖିବେ କେମିତିଆ? ପ୍ରହରୀ ରଖିଲେ ପ୍ରହରୀ ବି ପୁରା ବିଶ୍ୱସ୍ତ ହେଇପାରିବେନି। ମଣିଷ କିଛି କିଛି ବିଶ୍ୱସ୍ତ ହେବେ, କେତେ ହେବେ? ଆଉ ଟିକେ ଅଧିକା ପଇସା କିଏ ଦେଇଦେଲେ ତଣ୍ଟି କଟାକଟି, ଆପଣ ଇତିହାସରେ ଦେଖିଛନ୍ତି, ନିଜ ଭାଇ ବେଶ ସବୁ ନାଇଁ। ଆମ ରଜା ରଜଡ଼ା କଥା ବି ଗଲେ ସେ କିଏ କାହାକୁ ଛାଡ଼ିବା କଥା ନୁହଁ। ତେଣୁ ସେ ଜାଗାରେ ଗୋଟେ ବିଶ୍ୱାସଟେ କ୍ରିଏଟ୍ କରାହେବ ଯେ ଆମେ କ'ଣ ନିଜେ ନିଜେ ରାଜା ହେଇଗଲୁ କି? ଆମକୁ ଉପରୁ ଅର୍ଡ଼ର ଆସିଛି, ଆମେ ସେମିତି ଭଗବାନଙ୍କ ଆଶୀର୍ବାଦରେ ଆମେ ରାଜା ହେଇଛୁ ନା ତମେ କ'ଣ ହେଇପାରିନଥାନ୍ତ? ଏଇଟା ଭଗବାନଙ୍କ ଗୋଟେ ତିଆରି ହେଲା। ଆମେ ସବୁ ଡରିମରି ରହିଲୁ, ନାହିଁ ସେ ଯାହା ଅତ୍ୟାଚାର କରୁ ଭଗବାନ ଆମ ଉପରେ ରାଗିଛନ୍ତି, ଅତ୍ୟାଚାର ଇଏ କରିବ, ସିଏ ଆମ ସ୍ତ୍ରୀ ପିଲା ଛୁଆଙ୍କୁ ରେପ୍ କରିବ, ଯାହା କରିବ, ଯେତେ ଅତ୍ୟାଚାର କରିବ, ଆମେ କିଛି କହିବୁନି, କାହିଁକିନା ଭଗବାନ ରାଗିବେ। ଆଉ ଆମର ବେଶୀ ଦରକାର ଏଠି ଯାହା ଯାଇତେ ହେଇକିରି ଗୋମୂତ୍ର ଘାଣ୍ଟି ମରୁ ପଛେ, ସେଠି ଗଲେ ସ୍ୱର୍ଗ ଗଲେ ସେଠି ରମ୍ଭା ମେନକା ଉର୍ବଶୀ ସବୁ ନାଚୁଥିବେ, ତାକୁ ଦେଖିବାର ଅଛି ଆମର। ତେଣୁ କୌଣସି ମତେ ମୁହଁଟା ଚୁପ୍ କରିବା ପାଇଁକି ୟା ଗୋଟେ ବ୍ୟବସ୍ଥା ହେଇଗଲା ଯେ ଭଗବାନ ଅଛନ୍ତି, ଭଗବାନ କରିବେ। ତମେ ଏକ ହେଇକିରି ଅତ୍ୟାଚାରୀ ବିରୁଦ୍ଧରେ ଲଢ଼ିପାରିବନି। ଉପରବାଲା ଦେଖୁଛି, ସବୁ ଜାଣୁଛି, ସେ ଠିକ୍ ଜବାବ ଦେବ। ହେଲା ଆମେ
ଉପରବାଲା କିଛି ଅଛି ବୋଲି ଆପଣ ସ୍ୱୀକାର କରୁଛନ୍ତି?
ନାଇଁ ବୁଝେଇ ଦିଆହେଲା। ଆମେ ଯଦି ସ୍ୱୀକାର କରୁଛୁ ଆମେ ହେତୁ ଅଧିକା ହେଇଥାନ୍ତୁ। ଆମର କାହାକୁ ବିଶ୍ୱାସ କରୁନି, କେବଳ ଏଇ ମଣିଷ ଯେଉଁମାନେ ଠାକୁର ବିଶ୍ୱାସ କରୁଛନ୍ତି ତାଙ୍କୁ ହିଁ ବିଶ୍ୱାସ କରୁ। କାହିଁକିନା ସେଇଟା ମାନେ ଯେଉଁ କହନ୍ତି ହାତ ଗୋଡ଼ ଚାଲୁଥିବ ମଣିଷ, ଯେଉଁଟା ଦେଖୁନି ସେଇଟା ବିଶ୍ୱାସ କରିବାର ନାହିଁ।
ସାର୍, ଗୋଟେ ପଟେ ରାସ୍ତାରେ ମହିଳାମାନେ ସୁରକ୍ଷିତ ନୁହନ୍ତି, ନିର୍ଯାତନା ବଢ଼ୁଛି, କିଏ ରାସ୍ତାରେ ଗଲାବେଳେ ବି ପେଟ୍ରୋଲ ଢାଳିକି ନିଆଁ ଲଗାଇ ଦିଆଯାଉଛି। ଆଉ ଗୋଟେ ପଟେ ଯଦି ଦେଖିବେ ବୋଲବମର ମହିଳାଙ୍କ ସଂଖ୍ୟା ବଢ଼ି ଚାଲିଛି,
ସେଥିରେ କ'ଣ ହେଉଛି କିଏ କହିବ? ତାର ଧର୍ମ ନାଁରେ ସବୁ କିଛି ଚାଲେ। ଆପଣ ଦେଖନ୍ତୁ ଏବେ ଗୋଟେ କେଉଁଠି ଗୋଟେ ପେପରରେ ବାହାରିଛି ଯେଉଁ ଦଳା ଚକଟାରେ ମଲେ। ଯେଉଁଠି ଲୋକ ଏକାଠି ହେଲେ ସେଠି ଆଉ ନୀତି ନିୟମ ନାହିଁ, ସେଠି ଦଳା ଚକଟାରେ ମରିବେ।
ତାଙ୍କ ଭିତରେ ଗୋଟେ ପତିଆରା।
ହଁ, ନିଶ୍ଚୟ ଅଛି। ସେଇଟା ପୁଣି ହେଲା ଉତ୍ତରପ୍ରଦେଶରେ। ମୋତେ ଟିକେ କୁହନ୍ତୁ, ଯେଉଁଠି 64 କୋଟି ଭାରତୀୟ ଯାଇକରି ତାଙ୍କର ପାପତକ ସବୁ ଧୋଇ ପକେଇଲେ, ଆଉ କେଉଁ ପାପ ବଳିଲା ଯେ ସେ ପୁଣି ଅନ୍ୟତକ ଯାଇଥିଲେ ମରିବା ପାଇଁକି? ପୁଣି ପାପ ତ ଏତେ ଧୋଇ ହେଇଗଲା, ମାନେ ଭାବନ୍ତୁ 150 କୋଟି ଆମେ ସେଥିରୁ ଯଦି 60 କୋଟି ଗଲେ ସେ ତ 40%ଙ୍କର କ୍ଲିନ୍ ହେଇଗଲେ ପୁରା, ଆଉ କିଛି ନାହିଁ, ଡାଇରେକ୍ଟ ମଲେ ମାନେ ସ୍ୱର୍ଗକୁ ଯିବା କଥା। ଇଏ ପୁଣି କୁଆଡ଼ୁ ଆସିଲେ? ଇଏ ଏଇଭଳି ଗୋଟେ ଯାତ୍ରା କରାହେଇଛି। କିଛିଟା ପ୍ରଶ୍ନ ଆପଣ ମିଡ଼ିଆ ମାଧ୍ୟମରେ ମୋର ଭକ୍ତମାନଙ୍କୁ, କେବେ ହେଲେ କୌଣସି ସେ ଏଗେନ୍ ହିନ୍ଦୁ ଧର୍ମ ବୋଲି କହୁନି, ତମେ ଯଦି ଜିସସ୍ କ୍ରାଇଷ୍ଟ ବୋଲି ଜିସସ୍ କ୍ରାଇଷ୍ଟଙ୍କ ମୂର୍ତ୍ତି ସାମ୍ନାରେ ଆଣ୍ଠଉଛ କି ଆଲ୍ଲା ସେଇପଟକୁ ମୁହଁ କରି ଅଛନ୍ତି ବୋଲି କହିଲେ ସେଇ ଦିଗକୁ ମୁହଁ କରି ଆଣ୍ଠଉଛ, ତାଙ୍କୁ ପଛ କରି କେବେ ନମସ୍କାର କରୁଛନ୍ତି କେହି? ଯେଉଁ ଡିରେକ୍ସନ୍ ଦିଆହେଇଛି ତାକୁ ଓଲଟାରେ କେବେ କେହି ଭକ୍ତ କରିଛି କି ତାର ତା ଭଗବାନଙ୍କୁ ନମସ୍କାର? ନାଇଁ। କାହିଁକିନା ସେ ଜାଣିଛି ପଛପଟେ ଭଗବାନ ନାହାନ୍ତି। ଇଏ କି ଭକ୍ତି? ଭଗବାନ ପୁରା ସଚରାଚର ସର୍ବବିଦ୍ୟମାନ, ସବୁ ଦେଖୁଛନ୍ତି, ତାଙ୍କ ଇଚ୍ଛା ଅନୁସାରେ ଆମେ କରୁଛୁ। ଯଦି ପ୍ରକୃତ ଭକ୍ତି କେଉଁ ଗୋଟିଏ ଭକ୍ତ ଯଦି ଏଇ ଟେଷ୍ଟରେ ପାସ୍ କରିଯିବ, ସେ କେବେ ହେଲେ ରାସ୍ତାକୁ ଓହ୍ଲେଇବନି। କାହିଁକିନା ସେ ଜାଣିଛି ଭଗବାନ ତା ଭିତରେ। ଯେତକ ରାସ୍ତାରେ ଚାଲୁଛନ୍ତି ସେ ଧନ୍ଦାରେ ଅଛନ୍ତି, ବେପାରରେ ଅଛନ୍ତି, ମୋର ଏଇଟା କରିଦିଅ ଏଇଟା ଦେବି, କାରବାର ଚାଲିଛି। ଧର୍ମ ନାଁରେ ପ୍ରତ୍ୟେକ ଗ୍ରନ୍ଥ, ପ୍ରତ୍ୟେକ ଧର୍ମ ଗ୍ରନ୍ଥ କହିଲା ଯେ ଆମ ଠାକୁର ସବୁଆଡ଼େ ଅଛନ୍ତି, ତମ ଭିତରେ ଅଛନ୍ତି, ଠାକୁରଙ୍କ ଆଗରେ ସମସ୍ତେ ସମାନ। ପୁଣି ତାହେଲେ ଧର୍ମାଳୟ କ'ଣ, ଚର୍ଚ୍ଚ କ'ଣ, ମସଜିଦ କ'ଣ, ମନ୍ଦିର କ'ଣ? ସବୁ ହିନ୍ଦୁ ବାଲା ଡେଇଁ ପଡ଼ିବ ଆମ ମନ୍ଦିର ନାଁରେ କହି ପକେଇଲେ। ନାଇଁ, ମୁଁ ସବୁ ଧର୍ମ ବିଷୟରେ କହୁଛି। ଧର୍ମାଳୟଟା ମାନେ କ'ଣ? ଧର୍ମର ଜାଗା, ତାମାନେ ତା ବାହାରେ ସବୁତକ ଅଧର୍ମ ହିଁ ହେବ। ତାରି ଭିତରେ, ତା ଭିତରେ ଭିତରେ ତ ଯାହା ଅଧର୍ମ ଚାଲିଛି ଆମେ ଦେଖୁଛେ ଶୁଣୁଛେ। କିନ୍ତୁ ତମେ କହିଦେଲ ଯେ ଆରେ ସେ ସବୁ ମିଛ ମ, ଠାକୁର ସବୁଆଡ଼େ କ'ଣ ଥାଆନ୍ତି, ଏଇ ଜାଗାରେ ଖାଲି ଥାଆନ୍ତି। ତମେ ଯଦି ଆସିବ ଠାକୁର କ'ଣ କି ଏ ମନ୍ତ୍ରୀ ଭଳିଆ ଲୋକଟେ ତ, ଆଉ ତାର ପିଏ ଗୋଟେ ଥିବ, ଆମେ ହେଲୁ ତା ପିଏ, ଆମକୁ ଧରାଧରି କଲେ ଠାକୁର ପାଖକୁ ନେଇଯିବୁ। ତମେ ସେମିତି ସିଧା ଗଲେ ଦେଖା ହେବନି, ମନ୍ତ୍ରୀ ଶୁଣିବେନି। ଆମ ଦୌଡ଼ କେତେ, ଆମ ଦୌଡ଼ କେତେ ଚିନ୍ତାରେ, ଆମ ଦୌଡ଼ଟା କେତେ?
ଗୋଟେ ବଡ଼ କଥା ସାର୍, ଗୋଟେ
ଆମେ ଭଗବାନ ବୋଲି ଗୋଟେ ସର୍ବବିଦ୍ୟମାନ ଶକ୍ତି ଯିଏକି ସବୁ ଜାଣୁଛି ସବୁ କରୁଛି, ଏଇଟା କଳ୍ପନା କରିବା ପାଇଁ ଆମର ଭେଜାରେ ଅଛି ଜାଗା ନାହିଁ।
ଯିଏ କମଣ୍ଡଳୁ ଧରିକି ଯାଉଛି କି ଯିଏ ଏଇସବୁ ନାଟକୀୟତା, ଏଇଟା ମୁଁ ନାଟକୀୟତା କହେ, ଏ ନାଟକୀୟତାରେ ଯିଏ ବିଶ୍ୱାସ କରେ ସିଏ ସେଇଟା ବୁଝିପାରିବନି। କିନ୍ତୁ ସବୁ ଧର୍ମର ସାରରେ ଲେଖା ହେଇଛି ଯେ ସେ ଯଦି ଗୋଟିଏ ଶକ୍ତି, ସେ ସବୁଆଡ଼େ ଅଛି। ସବୁଆଡ଼େ ଅଛି ହେଲେ କୌଣସି ଧର୍ମାଳୟର ଆବଶ୍ୟକତା ନାହିଁ, କୌଣସି ପବିତ୍ର ସ୍ଥାନର ଅର୍ଥ ନାହିଁ, କାହିଁକିନା ସବୁ ଯାହା ନା ସ୍ଥାନ ପବିତ୍ର, ଯେଉଁଠି ଭଗବାନ ଅଛନ୍ତି ସେଇଟା ପବିତ୍ର ସ୍ଥାନ। ତ ଗୋଟିଏ କଥା କରିବା କଥା, ତମ କାର୍ଯ୍ୟଟି ତମେ କର, ମଣିଷ ପରି ବଞ୍ଚ, ମଣିଷ ପରି ଜିଅଁ, ମଣିଷ ପରି ଆଉ ଜଣେ ମଣିଷକୁ ସାହାଯ୍ୟ କର। କାହା ଆଖିରୁ ଟିକେ ଲୁହ ପୋଛି ଦିଅ, କାହା ମୁହଁରେ ଟିକେ ହସ ଦିଅ, ୟାଠୁ ବଳି ଧର୍ମ ନାହିଁ। ଏସବୁ ନ କରି, ହିଂସା କରି, ରାଗରୋଷ କରି, କାହାକୁ ଖଣ୍ଡିଆ ଖାବରା କରି ଧାର୍ମିକତା ଦେଖେଇବ, ସବୁଠୁ ବଡ଼ ପ୍ରବଞ୍ଚନା, ଭାଣ୍ଡାମି।
ସାର୍, ଗୋଟେ ବଡ଼ କଥା, ବଡ଼ ଡାଉଟ୍ ମୋର ଅଛି, ମୁଁ ଆପଣଙ୍କଠୁ କ୍ଲିଅର କରିବାକୁ ଚାହିଁବି ଆଉ ରାଜ୍ୟବାସୀ ବି ଜାଣିବା ପାଇଁ ଚାହୁଁଛନ୍ତି। ଯେହେତୁ ଆପଣ ଜଣେ ବିଶିଷ୍ଟ ଶିକ୍ଷାବିତ୍, ବିଜ୍ଞାନକୁ ନେଇ ବଞ୍ଚୁଛନ୍ତି, ବିଜ୍ଞାନର ସାର୍।
ଦେଖନ୍ତୁ, ମୁଁ ସେଇଟା ବିଶ୍ୱାସ କରୁନି, ଆପଣ ମଧ୍ୟ ବିଜ୍ଞାନକୁ ନେଇ ବଞ୍ଚୁଛନ୍ତି। ଏ ଯେତକ ଭାଣ୍ଡ ଯିଏ ଯେତେ ବିଜ୍ଞାନ ବିରୁଦ୍ଧରେ କହୁଛନ୍ତି, ସମସ୍ତେ ଗ୍ୟାରେଣ୍ଟେଡ୍, ସବୁ ବାବା ମାତା ଭକ୍ତ ଭକ୍ତି ଯିଏ ଯେତେ ଅଛନ୍ତି, ହାର୍ଟ ଆଟାକ୍ ବେଳକୁ ବିକଳରେ 108 ଡାକିବେ। କେହି କହିବେନି ମୋତେ ଟିକେ ଚର୍ଚ୍ଚକୁ ନେଇଯା କି ମନ୍ଦିରକୁ ନେଇଯା କି ଗିର୍ଜାକୁ ନେଇଯା, ଏ ଯେଉଁ ମସଜିଦକୁ ନେଇଯା। ସମସ୍ତେ ପ୍ରାଣ ବିକଳ ସେ ବିଜ୍ଞାନ ପକ୍ଷରେ ଆଣ୍ଠେଇବେ। ଆଉ ଥରେ କହି ରଖେ, ଯେତେବେଳେ କୋଭିଡ଼-19 ବ୍ୟାପିଥିଲା ସେତେବେଳେ ସବୁ ଠାକୁର, ସବୁ ଧର୍ମର ଠାକୁରଙ୍କ ଦୋକାନ ବନ୍ଦ ଥିଲା, ଗୋଟିଏ ଦୋକାନ ଖୋଲା ଥିଲା, ବିଜ୍ଞାନର ଦୋକାନ।
ସତ୍ୟସାଇ ବି ନିଜେ ହସ୍ପିଟାଲରେ ଆଡ଼ମିଟ୍ ହେଇଥିଲେ।
ସତ୍ୟସାଇ କ'ଣ ମଣିଷଟେ ତ, ସତ୍ୟସାଇ ହେଲେ କ'ଣ ହେଇଗଲା? ସେମାନେ ନିଜ ପାଖରେ ରଖିଥିଲା ଗୋଟେ ହାର୍ଟ ସ୍ପେଶାଲିଷ୍ଟ, ଇଏ ସେଥିରେ ବି ବଞ୍ଚିଲେନି, ସେ ତ ସେ ଦୋସରା କଥା। କିନ୍ତୁ ଏ ନାମକରା ଯେତକ କୋଭିଡ଼-19 ଗୋଟେ କ୍ଷୁଦ୍ର, କ'ଣ ତାକୁ କହିବ, କ୍ଷୁଦ୍ରାତପି କ୍ଷୁଦ୍ର, ସିଏ ଦେଖେଇଦେଲା ତା ପାୱାର କେତେ। ସବୁ ଭଗବାନ ଲୁଚିଲେ କବାଟ ବନ୍ଦ କରି, ବିଜ୍ଞାନକୁ ଲୁଚେଇ ପାରିଲେନି। ନା ଡାକ୍ତରଖାନା ବନ୍ଦ ହେଲା, ନା ଗବେଷଣାଗାର ବନ୍ଦ ହେଲା।
ସାର୍, ଗୋଟେ ବଡ଼ କଥା ଯେ କିଛି ଯେମିତି ଗୋଟେ ଏଭ୍ରି ଆକ୍ସନର କିଛି ଗୋଟେ ରିଆକ୍ସନ୍ ଥାଏ, ସେମିତି ଏବେ ଯେଉଁ ଆମେ କଉଡ଼ିଆ ମାନେ ଆସୁଛନ୍ତି, ବୋଲବମ୍ ଆସୁଛନ୍ତି, ବିଭିନ୍ନ କ୍ୟାଟେଗୋରୀ ହେଇଯାଇଛି। କିଛି ଡିଜେକୁ ସାଙ୍ଗରେ ଧରି ଆସୁଛନ୍ତି, କିଛି ନିଶା ସେବନ କରି ଆସୁଛନ୍ତି, ଆଉ କିଛି ସାର୍ ଆସିବା ପୂର୍ବରୁ ଚାନ୍ଦା ଆଦାୟ କରିକି ଭୋଜି ଭାତ ବାଟରେ କରିବାର ପ୍ଲାନ୍ କରୁଛନ୍ତି।
କାହିଁ ନ ହବ?
ଆଉ ଏଇ ବର୍ଷଠୁ ଗୋଟେ ନୂଆ ଜିନିଷ ଦେଖିବାକୁ ମିଳିଛି ଯେ ମଡ଼ର୍ଣ୍ଣ ନାଚବାଲିଙ୍କୁ ବି ସାଙ୍ଗରେ ଧରି ଆସୁଛନ୍ତି। ତାର କିଛି ଭକ୍ତିର ପ୍ରଭାବ ପଡ଼େ କି? ଏସବୁ କରୁଛନ୍ତି କ'ଣ ପାଇଁ?
ଦେଖନ୍ତୁ, ଭଲ ଇଏ ମନ୍ଦିରର ଗାତ୍ରରେ ସବୁ ଯେଉଁ ଚିତ୍ର, କୋଣାର୍କ ହେଲା, ଆଉ କେତେ କେତେ ମନ୍ଦିର ସବୁ ଯେଉଁ ବିଭିନ୍ନ ପ୍ରକାର ଭାବଭଙ୍ଗୀ ସବୁ ଅଛି, ସେ ବିଷୟରେ କହିଲେ ଆମ ଭକ୍ତମାନଙ୍କୁ ବଡ଼ ଟିକେ ମାଡ଼ି ମାଡ଼ି ପଡ଼େ। ସେ କହନ୍ତି ଯେ ସେଇଟା ତିଆରି ହେଇଥିଲା ଗୋଟେ ଉଚ୍ଚ ଚିନ୍ତାଧାରା ନେଇକରି, ଯେ ଯିଏ ସେଇଠି ରହିଗଲା ସେ ସେଇଠି ରହିଗଲା, ସିଏ ଆଉ ଠାକୁରଙ୍କ ପାଖକୁ ଯାଇପାରିବନି। ଏଇଟା ଗୋଟେ ଟେଷ୍ଟ। ମୋର ଉପଦେଶ ହେଲା, ସେମିତିରେ ତ କାହା ଆଖି ପଡ଼ିଲା ନ ପଡ଼ିଲା ଜଣା ପଡ଼ିବନି, କିଏ ଗୋଟେ ଟେଷ୍ଟରେ ଫେଲ୍ ହେଇକି ବି ପଶିଯିବ। ତେଣୁ ସମସ୍ତଙ୍କୁ ଗୋଟେ ମ୍ୟାଣ୍ଡେଟୋରୀ ଗୋଟେ ପୋର୍ନୋଗ୍ରାଫି ଫିଲ୍ମ ଦେଖାଯାଉ ସବୁ ଧର୍ମାଳୟ ଆଗରେ। ଯଦି ସେ ସେଇଠି ରହିଗଲେ ତାହେଲେ ଜାଣିଲ ଯେ ସେଠି ଏଣ୍ଟ୍ରି କଲେ ଯାଇକରି, ଯଦି କହିବେ ନା ନା ଛି ଛି ଏଗୁଡ଼ା ଆମେ ଦେଖିବୁନି, ଠାକୁରଙ୍କୁ ଦେଖି ଆସୁଛୁ, ତାହେଲେ ସେ ପ୍ରକୃତ ଭକ୍ତ ବୋଲି ଆମେ ଜାଣିବୁ। ଯିଏ ରହିଲେ ରହିଲେ। ତ ଏଇଟା ପୁରା ପୁରା ବଛା ହେଇକି ରହିବ। ସେ କେଉଁ 50 ଫୁଟ ଦୂରରେ 100 ଫୁଟ ଉପରେ କାହା ଆଖି ପଡ଼ୁଥିବ, କାହାକୁ ଦିଶୁନଥିବ, ଜାଣି ହେବନି। ପ୍ରକୃତ ଭକ୍ତିଭାବ ଯଦି ଛାଣି ହେବା, ଚା ଛଣା ଭଳିଆ ଛାଣି ପକେଇବା, ତାହେଲେ ମ୍ୟାଣ୍ଡେଟରୀ ସମସ୍ତ ସବୁ ଧର୍ମାଳୟ ଆଗରେ ଗୋଟେ ଗୋଟେ ସେଇଟା ଫିଲ୍ମ ଆଜିକାଲି ମିଳିଯାଉଛି, କିଛି ଅସୁବିଧା ନାହିଁ। ସେଇଟା ଟିକେ କ'ଣ ଗୋଟେ ଯେଉଁ ସାଙ୍ଗଠନିକ ସ୍ତରରେ ସୁଦୃଢ଼ କଲେ ପୁରା ଭକ୍ତ, ପିଓର ଭକ୍ତ କିଏ ଜଣାପଡ଼ିଯିବ।
ସାର୍, ଏଇ ଯେଉଁ ବୋଲବମ୍ ବାଲାଙ୍କର ଡିଜେ ଆଉ ନାଚବାଲିଙ୍କର ନିହାତି ଆବଶ୍ୟକତା ଅଛି?
ଆଜି ସେ ଦେଖନ୍ତୁ, ସିଏ ଆରେ ଆମେ ଯାଉଛୁ କ'ଣ ପାଇଁ? ଭକ୍ତି ଭାବରେ। ଭକ୍ତି କାହାର? ମନର। ଦେହ ବୁଝେନି, ଦେହ କଷ୍ଟ ପାଏ। ତ ଦେହ କଷ୍ଟକୁ ଲାଘବ କରିବା ପାଇଁ କିଛି ତ କରିବାକୁ ପଡ଼ିବ ନା। ଆପଣ ସେଗୁଡ଼ାକ ଧରିବା କଥା ନୁହଁ, ଏଗୁଡ଼ା ଭକ୍ତିର ଭାବାବେଗର ଲକ୍ଷଣ, ଏଗୁଡ଼ାକ ଆପଣ ଧରିବେନି। ଏଗୁଡ଼ା ସବୁ ଭକ୍ତିରେ ଧୋଇ ହେଇଯାଉଛି। ଯାହା କରିବେ ପୁଣି ତ ଗୋଟେ ବୁଡ଼ ପକେଇଦେବେ, ଆଉ କୁମ୍ଭ ମେଳା ଆସିବନି କି? ଯଦି ଆପଣଙ୍କୁ ଖରାପ ଲାଗୁଛି, କ'ଣ ପାପ ଫାପ ହେଇଯାଉଛି ବୋଲି ଭାବୁଛନ୍ତି, ଏ ପୁଣି ମେଳାଟା ଆସିଲେ ଗୋଟେ ବୁଡ଼ରେ ସବୁ ସଫା, ପୁଣି ଦବ ଫର ଫର ହେଇ ବୁଲିବେ, ଆଉ କ'ଣ ଅଛି।